ଏମିତି ଗୋଟେ ଗଛ ଚାହୁଁଛନ୍ତି କି, ଯାହାକି ଖରା ଦିନରେ ଆଉ ବର୍ଷା ଦିନରେ ଆପଣଙ୍କୁ ପ୍ରଚୁର ପରିମାଣରେ ଫୁଲ ଦେବ? ତାହେଲେ ମଲ୍ଲି ଗଛକୁ ବର୍ତ୍ତମାନ ହିଁ ଆପଣଙ୍କ ବଗିଚାରେ ଆଡ୍ କରି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ମଲ୍ଲି ଗଛଟି ଅଛି, ତାହେଲେ ସେଥିରେ ବର୍ତ୍ତମାନ କିଛିଟା କାମ କରି ନିଅନ୍ତୁ, ଯାହାଫଳରେ କି ଖରା ଦିନରେ ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସିବ। ମଲ୍ଲି ଗଛରେ ସାଧାରଣତଃ ନୂଆ ନୂଆ ଡାଳରେ ହିଁ ଫୁଲ ଆସିଥାଏ। ସେଥିପାଇଁ ଗଛରେ ଯାହା ବି ପୁରୁଣା ଡାଳ ଅଛି, ତାର କାଟି ନିଅନ୍ତୁ। ଡାଳ ଗୁଡ଼ିକୁ ତଳକୁ ଗୋଟେ ଦୁଇଟି ଗଣ୍ଠି ଏରିଆ ଛାଡ଼ିକି ଉପରକୁ ବାକି ଡାଳକୁ କାଟି ନିଅନ୍ତୁ, ଯାହାଫଳରେ କି ସେଇ ଗଣ୍ଠି ଏରିଆରୁ ନୂଆ ନୂଆ ଡାଳ ଆସିବ ଆଉ ସେଇଥିରେ ହିଁ ଫୁଲ ଫୁଟିବ। ଏହା ସହିତ ବର୍ତ୍ତମାନ ମଲ୍ଲି ଗଛର ମାଟିକୁ ହାଲୁକା କରିକି ତା ଚାରିକଡ଼ରୁ ମାଟିକୁ କାଢିକି ସେଥିରେ କିଛି ଖତ ଦେଇଦିଅନ୍ତୁ। ମୁଁ ଏଇଠି ମୋର ମଲ୍ଲି ଗଛକୁ ଗୋଟେ ମୁଠି ଗୋବର ଖତ, ଗୋଟେ ମୁଠି ଚାହାପତିର ଖତ, ଏହା ସହିତ ଗୋଟିଏ ପାଚିଲା କଦଳୀର ଚୋପାକୁ ଛୋଟ ଛୋଟ ପିସ୍ କରିକି ଦେଇଛି। ଘି କୁଆଁରୀର କିଛି ଅଂଶ ନେଇକି ତାହାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି ଦେଇଛି। ଏହି ଖତକୁ ଆପଣ ମାସକୁ ଗୋଟେ ଥର ଦେଇପାରିବେ, ଯାହାଫଳରେ କି ଆପଣଙ୍କ ମଲ୍ଲି ଗଛଟି ବହୁତ ଭଲ ଭାବେ ବଢିବ ଆଉ ସେଥିରେ ଢେର ସାରା ଫୁଲ ଆସିବ। ଏହା ସହିତ ବର୍ତ୍ତମାନ ଏହାର ଡାଳକୁ ମଧ୍ୟ ଆପଣ ଗ୍ରୋ କରିପାରିବେ। ଆଉ ମଧ୍ୟ କିଛିଟା ଛୋଟ ଛୋଟ କେୟାର ଟିପ୍ସ ଏଥିରେ ଫଲୋ କରିବା ପାଇଁ ପଡିବ, ଯାହାଫଳରେ କି ଏଥିରେ ଢେର ସାରା ଫୁଲ ଆସିବ। ସେଇ ବିଷୟରେ ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ।